ଆଧୁନିକ ଓଡ଼ିଶା ଯେଉଁ କେତେକ ଦକ୍ଷ ସାରସ୍ୱତ ସାଧକଙ୍କ ପାଇଁ ସଗର୍ବରେ ମୁଣ୍ଡ ଟେକି ଛିଡ଼ା ହୁଏ, ତନ୍ମଧ୍ୟରୁ ମନୋଜ ଦାସ ଜଣେ ବିରଳ ବ୍ୟକ୍ତିତ୍ୱ, ଯିଏ ଉଭୟ ଓଡ଼ିଆ ଓ ଇଂରାଜୀରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ସେ ବାଲେଶ୍ୱର ଜିଲ୍ଲା ଶଙ୍ଖାରୀଠାରେ 27 ଫେବୃଆରୀ 1934 ମସିହାରେ ପିତା ମଧୁସୂଦନ ଦାସଙ୍କର ଔରସରୁ ଜନ୍ମ ହୋଇଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 15 ବର୍ଷରେ ସେ ନିଜର ପ୍ରଥମ ଲେଖା ଶତାବ୍ଦୀର ଆର୍ତ୍ତନାଦ ପ୍ରକାଶ କରିଥିଲେ ଓ ମାତ୍ର ଏକ ବର୍ଷ ପରେ ଦିଗନ୍ତ ପତ୍ରିକାର ଆରମ୍ଭ ମଧ୍ୟ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର କଲେଜ ଓ ରେଭେନ୍ସା କଲେଜରୁ ସେ ନିଜର ଶିକ୍ଷାଲାଭ କରିଛନ୍ତି। ସେ ମଧ୍ୟରେ ହିଁ ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ ଆଦି ପ୍ରକାଶିତ କରିଥିଲେ। ଚେନ୍ନାଇର ଏକ ସାଂସ୍କୃତିକ ମ୍ୟାଗାଜିନ୍ ଦ ହେରିଟେଜରେ ସେ ସମ୍ପାଦକ ମଧ୍ୟ ଥିଲେ। Times of India, Hindustan Times, the Hindu O the Statesman ଭଳି ପ୍ରଖ୍ୟାତ ସମ୍ବାଦପତ୍ରର ସେ ସ୍ତମ୍ଭକାର ମଧ୍ୟ ଥିଲେ। ତାଙ୍କର ଉପନ୍ୟାସ ଦ ଏସ୍କେପିଷ୍ଟ, ତନ୍ଦ୍ରାଲୋକର ପ୍ରହରୀ, ସାଇକ୍ଲୋନ୍ସ, ପ୍ରଭଞ୍ଜନ, ଶେଷ ତାନ୍ତ୍ରିକର ସନ୍ଧାନରେ, ଗଳ୍ପ ସମ୍ଭାରରେ ଉପକଥା ଶତକ, ଶେଷ ବସନ୍ତର ଚିଠି, ଫେରୱେଲ୍ ଟୁ ଘୋଷ୍ଟ, ଲକ୍ଷ୍ମୀର ଅଭିଚାର ଏବଂ ଅନ୍ତରଙ୍ଗ ଭାରତ ଭଳି ଭ୍ରମଣ କାହାଣୀ ଓ ମହାକାଳର ପ୍ରହେଳିକା, ଅନନ୍ୟ ଜିନାସନ ଭଳି ଅନେକ ଐତିହାସିକ ରଚନା ମଧ୍ୟ କରିଛନ୍ତି। ଇଂଲଣ୍ଡର ସାହିତ୍ୟରେ ନୋବେଲ ପୁରସ୍କାର ବିଜେତା ଗ୍ରାହମ ଗ୍ରୀନ୍ କହିଥିଲେ, "I have read the stories of Manoj Das with great pleasure. He will certainly take a place on my shelves beside the stories of R.K. Narayan." ତାଙ୍କର ସମ୍ମାନ ସମ୍ପର୍କରେ ଜାଣିବା। ଉଭୟ ଓଡ଼ିଶା ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସେ ସମ୍ମାନିତ। ସାରଳା ସମ୍ମାନ ଓ ଲକ୍ଷ୍ମୀର ଅଭିସାର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ସିଙ୍ଗାପୁର ସରକାରଙ୍କ ଦ୍ୱାରା ସମ୍ମାନିତ, NTR literary award ଓ ତଥା ଅତିବଡ଼ି ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ 2001 ମସିହାରେ ପଦ୍ମଶ୍ରୀ ଓ 2020 ମସିହାରେ ପଦ୍ମଭୂଷଣ, ଦୁଇ ଦୁଇଥର ପଦ୍ମ ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି। 87 ବର୍ଷ ବୟସରେ 27 ଏପ୍ରିଲ 2021 ମସିହାରେ ପୁଡୁଚେରୀରେ ତାଙ୍କର ଦେହାନ୍ତ ହୋଇଥିଲା। ମୁଁ ନିଜକୁ ଭାଗ୍ୟବାନ ମନେକରେ, ଥରେ ତାଙ୍କୁ ଜୀବନରେ ଭେଟିବାର ସୁଯୋଗ ପାଇଛି। ଯଦି ମହାନୁଭବର ଏହି ଏପିସୋଡ଼ଟି ଆପଣଙ୍କୁ ଟିକେ ବଡ଼ ଲାଗିଥାଏ, ତେବେ କ୍ଷମା କରିବେ, କିନ୍ତୁ ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱର କୃତିକୁ ଆବଶ୍ୟକତାଠାରୁ ଅଧିକ କାଟିବାକୁ ମୁଁ ଠିକ୍ ମନେ କଲି ନାହିଁ। ଧନ୍ୟବାଦ।